କୃଷକମାନଙ୍କ ସହାୟତା ପାଇଁ ଅନେକ ସୁବିଧା କରାଯାଉଛି, ସରକାରଙ୍କ ତରଫରୁ ହେଉ କି ଅନେକ କମ୍ପାନୀମାନଙ୍କ ତରଫରୁ ହେଉ। ସେଇଭଳିଆ ଟାଟା ୱାଇରନ ଗ୍ରୁପ୍ ସେମିତି କୃଷକମାନଙ୍କ ପାଇଁ ଏକ ନିଆରା ପ୍ରଡ଼କ୍ଟ ନେଇକି ଆସୁଛନ୍ତି। ତାଙ୍କ ପ୍ରଡ଼କ୍ଟ ଦ୍ୱାରା ଚାଷୀମାନେ କେମିତି ସହଯୋଗ ପାଇବେ ଆଉ ଚାଷୀମାନଙ୍କ ପାଇଁ କେମିତି ସୁବିଧା ହେଇପାରିବ ଚାଷ କାମରେ, ଆସନ୍ତୁ ସେଇ ବିଷୟରେ କଥା ହେବା। ଗୋଟେ କୃଷକ ରତ୍ନ ସମ୍ମାନ ଗୋଟେ ନିଆରା ପ୍ରୋଗ୍ରାମ ହେଉଛି, କେମିତି ଲାଗୁଛି ଆପଣ ସାମିଲ ହୋଇ?
ବେସିକାଲି ଫର୍ଷ୍ଟ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବି ନିଜକୁ। ମୁଁ ହେଉଛି ଶୁଭ ଅଗ୍ରୱାଲ ଫ୍ରମ୍ ଟାଟା ୱାଇରନ। ଟାଟା ୱାଇରନ ହେଉଛି ଟାଟା ଷ୍ଟିଲ୍ର ଗୋଟେ ବ୍ରାଣ୍ଡ, ଯେଉଁଠି ଆମେ ବହୁତ ଗୁଡ଼ା ଫେନ୍ସିଂ ସଲ୍ୟୁସନ୍ ପ୍ରୋଭାଇଡ଼ କରୁଛୁ and we are more concerned about farmers. So ଆମର ପ୍ରଡ଼କ୍ଟସ୍ ଯେମିତିକି କଣ୍ଟା ତାର ଆସୁଛି, ଜାଲି ଆସୁଛି ଆଉ ବିଭିନ୍ନ ପ୍ରକାର ଜାଲି ଆସୁଛି। ମାର୍କେଟରେ ବି ଲୋକାଲ୍ ପ୍ରଡ଼କ୍ଟସ୍ ଆଭେଲେବଲ୍ ଅଛି, ଯେଉଁଟାକି ଆପଣଙ୍କର GI ୱାୟାରରୁ ତିଆରି ହେଉଛି, ବଟ୍ ସେ ପ୍ରଡ଼କ୍ଟସ୍ ଗୁଡ଼ା ବର୍ଷେ 2 ବର୍ଷ ଭିତରେ ଖରାପ ହେଇଯିବ। ଆମର ଯେହେତୁ ଗୋଟେ ଟାଟା ଜଣାଯାଏ ତା ଟ୍ରଷ୍ଟ ପାଇଁ, ସେଥିପାଇଁ we are building state of the art quality products. ଆଉ ଆମର ଯେଉଁ କଣ୍ଟା ତାର ଆଉ ଜାଲି ରହେ, ତାର GI minimum 10 ବର୍ଷ ଖରାପ ହେବନି। ତ ଆପଣଙ୍କର ଯେଉଁ ଭ୍ୟାଲ୍ୟୁ ଦେବ, ଭ୍ୟାଲ୍ୟୁ ଫର୍ ମନି ପ୍ରଡ଼କ୍ଟ, ଆଉ ଫାର୍ମର୍ସମାନଙ୍କ ପାଇଁ ଏଇଟା ବହୁତ ହି ବେନିଫିସିଆଲ୍ ପ୍ରଡ଼କ୍ଟ। ଆଉ ତା ବିଷୟରେ ବେସିକ୍ ଡିଫରେନ୍ସ ହେଉଛି ଲୋକାଲ୍ ଆମ ପ୍ରଡ଼କ୍ଟରେ ଯେ ଆମର ପ୍ରଡ଼କ୍ଟ ପର୍ ଫିଟ୍ ହିସାବରେ ଦେଖେଇବେ ବେଲେ ଆମର ପ୍ରଡ଼କ୍ଟ ଶସ୍ତା ପଡ଼ୁଛି ଆଉ ଆମର କ୍ୱାଲିଟି ବି ଲୋକାଲ୍ ପ୍ରଡ଼କ୍ଟରୁ ବହୁତ ମାତ୍ରାରେ ବେଟର୍ ରହୁଛି। ସୋ ଏହି ପ୍ରୋଗ୍ରାମ ଦ୍ୱାରାରୁ ଆମେ ଚାହୁଁଥିଲୁ ଯେ ଆମେ ଆକ୍ରସ୍ ଓଡ଼ିଶା ଆମର ପ୍ରଡ଼କ୍ଟସମାନଙ୍କୁ ଟିକେ ପ୍ରତି ଟିକେ ଆୱେରନେସ୍ କ୍ରିଏଟ୍ କରିବା among the farmers so that they'll use our product and they'll get benefit from our product.
Sir, ଆପଣ ଭାବୁଛନ୍ତି ଆପଣଙ୍କର ପ୍ରଡ଼କ୍ଟର ଯାହା ବି ପ୍ରାଇସ୍ ରହିଛି ସେଇଟା ଆଫୋର୍ଡେବଲ୍, ମାନେ ଜଣେ ଫାର୍ମର୍ସମାନଙ୍କ ପାଇଁ?
ନିଶ୍ଚିତ ଭାବରେ, କାହିଁକି ଲୋକାଲ୍ ପ୍ରଡ଼କ୍ଟ ଯେହେତୁ ଶସ୍ତା ରହୁଛି, ନୋ ଡାଉଟ୍, ବଟ୍ ତା ଲାଇଫ୍ ଯଦି ଦେଖିବେ, ସେଇଟା ବର୍ଷେ 2 ବର୍ଷ ଭିତରେ ଖରାପ ହେଇଯିବ। ବଟ୍ ଆମର ପ୍ରଡ଼କ୍ଟ ଯେହେତୁ ଆମେ ଜିଙ୍କ କ୍ୱାଲିଟି ଯେଉଁ ୟୁଜ୍ ହେଉଛି GI ୱାୟାରରେ, that is 99.99% pure, and ଆମର ଯେଉଁ ଥିକନେସ୍ ରହୁଛି ୱାୟାର, ସେଟା ବି ପ୍ରପର୍ ରହୁଛି। ତ ଆପଣ ଯଦି ପର୍ ଫିଟ୍ ହିସାବରେ କମ୍ପେୟାର କରିବେ ବାଡ଼ ଦେବା ପାଇଁ, ତ ଆମର ୱାୟାର ଶସ୍ତା ପଡ଼ୁଛି ଆଉ ଆମର ୱାୟାର ମିନିମମ୍ 10 ବର୍ଷ, 10 ବର୍ଷ ପାଇଁ କିଛି ଖରାପ ହେବନି।
ସେଇଟା କୃଷକମାନଙ୍କ ପାଖରେ କେମିତି ପହଞ୍ଚିବ ଆପଣଙ୍କ ପ୍ରଡ଼କ୍ଟ ହଉ, ମାନେ ସେଇଟା ଜଣେ ସାଧାରଣ କୃଷକ ସେ ଚାହିଁଲେ, ଯେଉଁମାନେ ରୁରାଲରେ ରହୁଛନ୍ତି, ମାନେ ଇଏ ସେମାନେ କେମିତି ପାଇପାରିବେ ଆପଣଙ୍କ ପ୍ରଡ଼କ୍ଟ? ସେମିତି କ'ଣ ସୁବିଧା?
ଓଡ଼ିଶାରେ, ଆକ୍ରସ୍ ଓଡ଼ିଶା we have ଆମର ଗୋଟେ ଡିଲର ନେଟୱାର୍କ ଅଛି। ସୋ ସବୁ ଜିଲ୍ଲାରେ ଆମର ଡିଲର୍ସ ମାନେ ଅଛନ୍ତି। ତା ବାଦରେ ଟାଟା ଷ୍ଟିଲ୍ର ଗୋଟେ ଅନଲାଇନ୍ ପ୍ଲାଟଫର୍ମ ଅଛି ଟାଟା ଆସିଆନା ବୋଲି, ସେଥିରେ ବି ସେମାନେ ଅର୍ଡ଼ର ଦେଇପାରିବେ ଆଣ୍ଡ ଆମେ ସେମାନଙ୍କୁ ଡିଲର୍ସ ଥ୍ରୁରୁ ସର୍ଭ କରିପାରିବା। ବଟ୍ ଏବେ ବି ଆମର ବ୍ରାଣ୍ଡ ଆଉ ଆମର ପ୍ରଡ଼କ୍ଟ ସବୁ ଜାଗାରେ ଆଭେଲେବଲ୍ ନାହିଁ। ସୋ ଆମର ଏଇଟା ଗୋଟେ ପ୍ରୟାସ ଥିଲା ଯେ ଏଇ ପ୍ଲାଟଫର୍ମ ଥ୍ରୁରୁ ଆମେ ସବୁ କିଷାନ ଭାଇମାନଙ୍କ ସହିତ ଯୋଡ଼ିବା ଆଉ ମୋ ପ୍ରଡ଼କ୍ଟ ବିଷୟରେ ଟିକେ ଆୱେରନେସ୍ କ୍ରିଏଟ୍ କରିବା।
ଆପଣ ଚିନ୍ତା କରୁଛନ୍ତି କି ଆଗକୁ, ମାନେ ସପୋଜ୍ ଗାଁ ଗାଁରେ ହଉ, କେମିତି ନିଜର ପ୍ରଡ଼କ୍ଟ ବିଷୟରେ କେମିତି ପ୍ରଚାର କରିବେ ବା କେମିତି ଲୋକମାନେ ସଚେତନ ହେଇପାରିବେ, ଚାହିଁବେ କି ନାହିଁ, ଯେଉଁଠିକି ଏତେ କଷ୍ଟ କରିକି ସେମାନେ ଚାଷ କରୁଛନ୍ତି, ଗାଈ ଇଏ ସବୁ ତାଙ୍କ ଇଏ ଚାଷକୁ ନଷ୍ଟ କରିଦେଉଛନ୍ତି, କ'ଣ ସେମିତି କିଛି ଆଗକୁ
ଆମର ଆକ୍ଟିଭିଟିଜ୍ ଗୁଡ଼ା ରହେ, ଯେମିତି ଆମେ ଫାର୍ମର ମିଟ୍ସ, ତାପରେ ଆପଣଙ୍କର କନଜ୍ୟୁମର ମିଟ୍ସ ଗୁଡ଼ା କରୁ। So we are trying to increase the number of farmer meets across the state. So ଏଇଭଳି ଆକ୍ଟିଭିଟିଜ୍ ହୁଏ। ତା ବାଦରେ ଆମର ଭ୍ୟାନ୍ କ୍ୟାମ୍ପେନ୍ ହୁଏ। ତା ବାଦରେ ଯାହା ବି ଏମିତି ପ୍ଲାଟଫର୍ମସ୍ ଗୁଡ଼ା ହୁଏ, ଆମେ ଟ୍ରାଏ କରୁ କି ସେଇଠି ସ୍ପନ୍ସର୍ସ ଥ୍ରୁରୁ ଯାଇକି ଆମେ ସେ ଆୱେରନେସ୍ଟା କ୍ରିଏଟ୍ କରିବା ପାଇଁ। ସେଇଟା ଆମର ପ୍ରୟାସ ରହେ ସଦାବେଳେ।
ଆପଣ ଏଇ ଯେଉଁ ପ୍ରଡ଼କ୍ଟ କଥା କହୁଛନ୍ତି, ସେ ପ୍ରଡ଼କ୍ଟ କେମିତି ଆପଣ କୃଷକମାନଙ୍କ ପାଖରେ ପହଞ୍ଚିଛି ଆଉ କେମିତି କାମ ଆଜି ପର୍ଯ୍ୟନ୍ତ ହେଇଛି?
ଟାଟା ଷ୍ଟିଲ୍ର ପ୍ରୟାସ ହେଉଛି ପ୍ରତ୍ୟେକ କୃଷକଙ୍କ ପାଖରେ ତା'ର ପ୍ରଡ଼କ୍ଟ ପହଞ୍ଚାଇବା, ଆୱାରନେସ୍ ବଢ଼ାଇବା ଆଉ ଯାହାର ଆବଶ୍ୟକତା ରହୁଛି ତାଙ୍କ ପାଖରେ ଯେତିକି କମ୍ ଭଲ୍ୟୁମ୍ ହେଲେ ବି ତାଙ୍କ ପାଖରେ ପହଞ୍ଚାଇବା। ଇଏ ହେଉଛି ଟାଟା ଷ୍ଟିଲ୍ର ପ୍ରାଥମିକତା ରହୁଛି ଟାଟା ଷ୍ଟିଲ୍ର। ତେଣୁ ଆମେମାନେ ୟୁଜର୍ ବଢ଼ାଇବା ପାଇଁ, ଲୋକମାନଙ୍କୁ ଜଣାଇବା ପାଇଁ ଏଇ ଯେଉଁ ଭଳି କୃଷକ ରତ୍ନ ଯେମିତି ପ୍ରୋଗ୍ରାମଟି ହେଉଛି, ସେଇଭଳି ଚାଷୀମାନଙ୍କର କ୍ଷେତ୍ର ଯେତେକ ସରକାରୀ ସ୍ତରରେ ହେଉ, ବେସରକାରୀ ସ୍ତରରେ ହେଉ, ଯେଉଁ ଅନୁଷ୍ଠାନ ସବୁ ହେଉଛି, ଆମେ ଚେଷ୍ଟା କରୁଛୁ ତା ମାଧ୍ୟମରେ ଏହାକୁ ଟାଟା ଷ୍ଟିଲ୍ର ଯେଉଁ ପ୍ରଡ଼କ୍ଟ ଗୁଡ଼ାକୁ ସମସ୍ତଙ୍କୁ ଜଣାଇବା ପାଇଁ। କାହିଁକି ଚାଷୀ ଯେତେବେଳେ ଗୋଟେ ଚାଷ କରିବ, ତା'ର ଫସଲର ସୁରକ୍ଷା ପାଇଁ କୀଟନାଶକ ଔଷଧର ଆଉ ସାରର ବୃଦ୍ଧି ବଢ଼ିବା ପାଇଁ ସାର ଆବଶ୍ୟକ, ଆଉ ତା'ର ସୁରକ୍ଷା ପାଇଁ କୀଟନାଶକ ଔଷଧ ଯେମିତି ଆବଶ୍ୟକ, ପଶୁମାନଙ୍କ ଦାଉରୁ ରକ୍ଷା କରିବା ପାଇଁ ବାଡ଼ ମଧ୍ୟ ନିହାତି ଆବଶ୍ୟକ।
ଯେତେ ଭଲ ଫସଲ ହେଇଥିଲେ ବି ଯଦି ବାଡ଼ ନଥିବ, ଫସଲ ଖାଇଦେଲା ପଶୁ ଯେକୌଣସି ଜନ୍ତୁ, ତାହେଲେ ସେ କିଛି ଆଉ ପାଇପାରିବ ନାହିଁ, ତାର ଆଉଟପୁଟ୍ କିଛି ପାଇପାରିବ ନାହିଁ। ତେଣୁକରି ବାଡ଼ର ଆବଶ୍ୟକତା ନିହାତି ରହିଛି। ସେଇ ଜିନିଷଟାକୁ ଆମେ ପହଞ୍ଚାଇବା ପାଇଁ ଟାଟା ଷ୍ଟିଲ୍ର ପ୍ରୟାସ ହେଉଛି ସମସ୍ତଙ୍କ ପାଖରେ ଯେତେ କମ୍ ଭଲ୍ୟୁମ୍ର ହେଲେ ବି, ଯେମିତି ଆମର ଟାଟା ଷ୍ଟିଲ୍ର ଆସିଆନା ପୋର୍ଟାଲ୍ ରହିଛି, ସେଥିରେ କେହି ବି ଯଦି ଜଣେ କମ୍ ଭଲ୍ୟୁମ୍ର 2 ବଣ୍ଡଲ 3 ବଣ୍ଡଲ ଯଦି ସେ ତା'ର ଅର୍ଡ଼ର ଦିଏ, ତାହେଲେ ଆମେ ତାକୁ ଡିଲର ଥ୍ରୋରେ ତାକୁ ଆମେ ସଲ୍ଭ କରିବା ପାଇଁ, ତା ପାଖରେ ମାଟେରିଆଲ ପହଞ୍ଚିବା ପାଇଁ ଆମେ ନିଶ୍ଚୟ ପ୍ରୟାସ କରିବୁ, ଚେଷ୍ଟା କରିବୁ। ଇଏ ଟାଟା ଷ୍ଟିଲ୍ର ପ୍ରାଥମିକତା ରହିଛି ଏ ଜିନିଷ ଉପରେ। ଆଉ ଆୱାରନେସ୍ ବଢ଼ାଇବା ପାଇଁ ଆମେ ମଧ୍ୟ ଏଇଭଳି ଭାବରେ ଯେଉଁଠି କୃଷକମାନଙ୍କର ସମାବେଶ ହେଉଛି ସେଠି ଆମେ ଜଣାଉଛୁ। ଭ୍ୟାନ୍ ବ୍ରାଣ୍ଡିଂ ହେଲା, ଆଉ କାଉଣ୍ଟର ଗୁଡ଼ିକରେ ସବୁ ରିଫ୍ଲେକ୍ଟର ବ୍ରାଣ୍ଡିଂ ହେଲା, ଏଗୁଡ଼ା ସବୁ ଆମେ ଆୱାରନେସ୍ ବଢ଼େଇ ଚାଲିଛୁ। ହଁ, ଏହା ଦ୍ୱାରା ଗୋଟିଏ ବେନିଫିଟ୍ ହେଉଛି, ଆମେ ଯେଉଁ ଆର ହର୍ଟିକଲଚର ଡିପାର୍ଟମେଣ୍ଟର ଭଦ୍ରକରେ ମିଟିଂ ହେଉଥିଲା, ଡେରାସରେ ମିଟିଂ ହେଉଛି, ଆମେ ସେଠି ଯାଇ ଚାଷୀମାନଙ୍କ ଥ୍ରୋରେ ସେଠି ମିଶିକରି ଆମେ ପ୍ରଡ଼କ୍ଟ ବିଷୟରେ ଜଣାଉଛୁ। ତେଣୁ ସେଠି ମଧ୍ୟ ବହୁତ ଚାଷୀମାନଙ୍କ ପାଖରୁ ଅର୍ଡ଼ର ଆସୁଛି, ଭଦ୍ରକ, ବାଲେଶ୍ୱର, ଯାଜପୁର, ଆମର ଭୁବନେଶ୍ୱର ଯେଉଁଟା କରିଥିଲୁ, ଅଲ୍ ଓଡ଼ିଶାରୁ ଆସିଥିଲେ। ତେଣୁ କିଛି ଚାଷୀଙ୍କ ପାଖରେ ଯେଉଁମାନେ ଜାଣିନଥିଲେ, ନିଶ୍ଚୟ ସେମାନେ ଜାଣିବାର ସୁଯୋଗ ପାଉଛନ୍ତି ଏବଂ ତାଙ୍କର ଆବଶ୍ୟକତା ପୂରଣ କେମିତି କରିପାରିବେ ଆଉ ପ୍ରକୃତ ଦାମରେ ପ୍ରକୃତ ଜିନିଷ ନେଇକରି କେମିତି ତାଙ୍କ ବ୍ୟବହାର କରିପାରିବେ ଆଉ ନିଜର ଫସଲକୁ ସୁରକ୍ଷିତ ରଖିପାରିବେ। ତେଣୁ ସେମାନେ ମଧ୍ୟ ଆମେ ଯାଇ ପହଞ୍ଚି ପାରିଲୁଣି, କିଛିଟା ସମ୍ପୂର୍ଣ୍ଣ ପହଞ୍ଚି ପାରୁଛୁ ବୋଲି ଆମେ କହିପାରିବୁନି, ସେଇଟା ଆମେ ପ୍ରୟାସ ଜାରି ରଖିଛୁ। ଟାଟା ଷ୍ଟିଲ୍ର ଏଇଟା ହେଉଛି ପ୍ରୟାସ, ସମସ୍ତଙ୍କ ପାଖରେ ପହଞ୍ଚେଇବା ଆଉ ଟାଟା ଷ୍ଟିଲ୍ର ଯେଉଁ ପ୍ରଡ଼କ୍ଟକୁ ନେଇକରି ସମସ୍ତଙ୍କ ପାଖରେ ପହଞ୍ଚେଇବା, ଯାହାର ଆବଶ୍ୟକତା ଅଛି ତାଙ୍କ ପାଖରେ ପହଞ୍ଚେଇ ଦେବା, ଏଥିପାଇଁ ଆମେ ପୂର୍ଣ୍ଣ ତତ୍ପର ଅଛୁ।